ଏଇଟା ବୋଉ ଭଜା ପାଇଁ ରଖିଛନ୍ତି ନା?
ଭଜା ହବ।
ଆଉ ତରକାରୀ ଗୋଟେ କରିବା।
ହଁ, ତରକାରୀ ହବ।
ଆଉ ଏଟା ପୁଣି
ପୋଟଳ। କାକୁଡ଼ି ସାକର ହବ।
ସାକର ପାଇଁ କାକୁଡ଼ି କାଟିଛନ୍ତି। ଆଚ୍ଛା, ତ ବିନା ପିଆଜ ରସୁଣର ଶ୍ରାବଣ ସୋମବାର ଥାଳି ଯେଉଁଟା ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସୁଛୁ, ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ତ ଆଜି ସେଇ ଥାଳିର ପ୍ରିପାରେସନଟା ଚାଲିଛି ଯେ କ'ଣ କ'ଣ ବନେଇବୁ ବୋଲି ଆମେ ଟିକେ କନଫ୍ୟୁଜ୍ ଥିଲୁ, କ'ଣ କ'ଣ ଆଜି ନୂଆ ସ୍ପେଶାଲ ଆଇଟମ୍ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଭାବିଲୁ ଭୋଜି ଷ୍ଟାଇଲର ଗୋଟେ ବିନା ପିଆଜ ରସୁଣ ଯେଉଁ ରସା ବନେ।
ଚଣା ଡାଲି କାଇଁ ବତୁରା ହେଇଛି ତାହେଲେ?
ସେଇଥିପାଇଁ ପକୁଡ଼ି ଆଉ ପୋଟଳ ଆଳୁର ଯେଉଁ ରସା ବନେ ବିନା ପିଆଜ ରସୁଣ, ସବୁ ଭୋଜିରେ ଯୋଉଠି ଆମେ ସବୁ ଯାଉ ଯେମିତି।
ଘରରେ ପ୍ରାୟ କରୁନାହାନ୍ତି ପିଆଜ ରସୁଣ।
ସବୁ ବିନା ପିଆଜ ରସୁଣ ଯୋଉ ରସାଟା ବନେ ସେ ଭାରି ବଢ଼ିଆ ଲାଗେ। ମୁଁ ସେଇ ରସାଟାକୁ ଆଜି ବୋଉଙ୍କୁ କହିଲି, ମୁଁ କହିଲି, ବୋଉ ଚାଲନ୍ତୁ ବନେଇବା ତାକୁ। ତା ସାଙ୍ଗରେ ବୋଉ ତାଙ୍କର ସବୁ ପ୍ରକାର ପରିବା ଯାହା ଯୋଉଠୁ ଥିଲା ଫ୍ରିଜରେ ସବୁ ବାହାର ବୁହାର କରି ଗୋଟେ ମିକ୍ସ ଭଜାର ପ୍ରାୟ ମାନେ ଆୟୋଜନ କରିଛନ୍ତି। ତା ସାଙ୍ଗରେ ବୁଢ଼ା କାକୁଡ଼ି ଟିକେ ରହିଯାଇଥିଲା।
ବୁଢ଼ା ତାଠି ମିଳୁନି, ଟିକେ ଟିକେ ବୁଢ଼ା।
ସେ ଟିକେ ଟିକେ, ମୁଁ କହିଲି ତାକୁ ସାଲାଡରେ ଖାଇହବନି, ସେ ବହୁତ ମଞ୍ଜି ହେଇଯାଇଛି, ତାକୁ କାଟି ପକେଇଛନ୍ତି କ'ଣ ନା ସାକର କରିବା। ତ ଏମିତି ସବୁ ନେଇକିରି ଆଜିର ବିନା ପିଆଜ ରସୁଣ ଥାଳିର ପ୍ରିପାରେସନ୍ ଆଶା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ଦେଖିବା କେମିତି କେମିତି ଭାବରେ କ'ଣ କ'ଣ ସବୁ ବନା ହେଉଛି। ଏଇଟା ବୋଉ ମିକ୍ସ ଭଜାଟା ଆଗେ ବସେଇଦେବା। ଭଜା ହଉ ହଉ ତା ଭିତରେ ମୁଁ ଏଗୁଡ଼ାକ ସବୁ ବଟା ବଟି କରି ରେଡି କରୁଛି, ତ ଷ୍ଟାର୍ଟ କରିବି ଆଉ କ'ଣ। ହଁ? ଆଗେ ମିକ୍ସ ଭଜାଟା ଆପଣ କେମିତି ବନେଇବେ?
ଭଜା ବସେଇଦେବି, ସାକର ବି ବସେଇଦେବି।
ହଉ, ଠିକ ଅଛି, ମୁଁ ତାହେଲେ ଏଗୁଡ଼ା ସବୁ ରେଡି କରୁଛି।
ହଁ, ଦେବା। ଖାଲି ଜଷ୍ଟ ସନ୍ତୁଳିବା ଟିକେ, ତାପରେ ଆମେ କାକୁଡ଼ି ପକେଇଦେବା। ଲୁଣ ଦେଇଦେବା ଗୋଟେ ଚାମଚ, ତାପରେ ହଳଦୀ ଗୁଣ୍ଡ ଦେବା।
ଖଟା ମିଠା ସାକର କରିବ ବାବୁ?
ହୁଁ, ସାକର ଯେମିତି ହୁଏ ସେଭଳିଆ ହବ ଆଉ।
ଓହୋ।
ହଳଦୀ ଗୁଣ୍ଡ ଟିକେ ଦିଆଯିବ। ଗୋଳେଇ ଦେଇକରି ଘୋଡ଼େଇ ଦେବା। କେତେ ପାଣି ବାହାରୁଛି ଆମେ ଦେଖିବା, ଆଉ ସେଇ ପାଣିରେ ସେ ସିଝିବ। ଟିକେ ତେନ୍ତୁଳି ମୁଁ ଦେଇଛି ଗୋଟେ ଗୁଳା।
ଗରମ ପାଣିରେ ତାକୁ
ଗରମ ପାଣିରେ ବତୁରେଇ ଦେଇଥିଲି, ସେ ହେଇଗଲା। ସେଥିରେ ଆମେ ପ୍ରାୟ 5 ଚାମଚ ଖଣ୍ଡ ଗୁଡ଼ ଦେବା।
ଏ ଯୋଉ ସାକର ପାଇଁ କି ଗୁଡ଼ ଆଉ ତେନ୍ତୁଳିର ଯୋଉଟା ଦବା।
ଗୁଡ଼ ତେନ୍ତୁଳିର।
ଆଉ ତ ତେନ୍ତୁଳିଟା ସେ ଯୋଉ ଇଏ ଗୁଡ଼ା ବାହାର କରିବେନି, ଯୋଉ ଥାଏ କେମିତି?
ହଁ, ବାହାର କରିଦେବି।
ଚକୁଡ଼ି ଚକୁଡ଼ି ଦେଇ ବାହାର କରିଦେବେ।
ଚକଟି ସାରେ। ଖଦଡ଼ ଗୁଡ଼ାକ ମୁଁ ବାହାର କରିଦେଉଛି, ଆଉ ଏଠି ରହିଲା ଖାଲି ତେନ୍ତୁଳି ପାଣି। ସେଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା।
କର୍ଣ୍ଣଫ୍ଲୋର ନା ଚାଉଳ ଗୁଣ୍ଡ?
ଚାଉଳ ଗୁଣ୍ଡ।
ଯାହା ଦେଲେ ବି ଚଳିବ।
ଚାଉଳ ଗୁଣ୍ଡ ନଥିଲେ ବି କର୍ଣ୍ଣଫ୍ଲୋର୍ ଦେବେ।
ଓକେ, ଆମର ତ ରାଇସ୍ ଫ୍ଲୋରଟା ଅଛି, ତ ମୁଁ ରାଇସ୍ ଫ୍ଲୋରଟା ଦେଇଦେଉଛି ତାହେଲେ।
ଦେ। ଆଗରୁ ବି ସେ ରାଇସ୍ ଫ୍ଲୋର୍ ଦେଉଥିଲେ ନା, ଆଉ କ'ଣ କର୍ଣ୍ଣଫ୍ଲୋର୍ ଥିଲା?
ଏତିକି ହବ ନା ଆଉ ଦେବେ?
ନା, ସେତିକି।
ମାନେ ସେଇଟା ଟିକେ ବହଳିଆ ହେଇଯିବ ସବୁ ଭଲ କି।
ନା, ସେ ସୁନ୍ଦର ଦେଖାଯିବ ନା ଲଖା ଲଖା ହେଲେ।
ଓକେ, ତ ଏଟାକୁ ଆମେ ଗୋଳେଇକି ଆଗେ ରେଡି କରିଦେଇ ତାପରେ ଛୁଙ୍କ କରିଦେବା।
ଜିରା ଟିକେ ଫୁଟେଇଦେବା।
କଞ୍ଚା ଲଙ୍କା ବି ଗୋଟେ ଦେଇ ଦେଇଛନ୍ତି।
ଗୋଟେ କଞ୍ଚା ଲଙ୍କା ଦେଇଦେଇଛି।
ଏଇଟା
ଆମେ ହେଙ୍ଗୁ ଦେବା।
ପାଣି ଯେତେବେଳେ ନ ବାହାରିଥିବ ବୋଉ, ସେ ଆଉ ଟିକେ ଏକ୍ସଟ୍ରା ପାଣି ବି ଦେଇ ଦେଇ ହବ ନା?
ନା ନା, ପାଣି ବାହାରିବ।
କାକୁଡ଼ିର, ହଁ।
ସ୍ଲୋ କରିଦେଲେ ପାଣି ବାହାରିବ।
ଓକେ।
ସେ ସିଝିଛି।
ମାନେ ସିଝିଥିଲେ ହିଁ ଭଲ ଲାଗିବ ସେଟା।
ନ ସିଝିଲେ କେମିତି ଭଲ ଲାଗିବ?
ଆପଣ ଭାବନ୍ତୁନି ଯେ କଞ୍ଚା କାକୁଡ଼ି ଖାଇଲା ଭଳିଆ ତାକୁ କରିବାର ଅଛି।
ନା। ନା। ଏ ଦେଖନ୍ତୁ, ସିଝି ଯାଇଛି କେମିତି ହେଇଯାଉଛି। ଟିକେ ହେଙ୍ଗୁ ପକେଇଦେବା ଆମେ।
ବାପାଙ୍କର ଆମର ଏଇ ସବୁ ସାକର ଭାରି ପ୍ରିୟ।
ସେ ସବୁବେଳେ ତାଙ୍କ ଘରେ ହୁଏ ତ। ଚାଉଳ ଗୁଣ୍ଡ ଦେଇଛୁ ତ ଗୋଳେଇ ଦେବା। ଗୋଳେଇ ଦେଇ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା।
ଏଇ ଯୋଉ ତେନ୍ତୁଳି ପାଣିଟା ଆମେ ରେଡି କରିଥିଲୁ, ତେନ୍ତୁଳି ଗୁଡ଼ ଆଉ ଚାଉଳ ଗୁଣ୍ଡର ପାଣି।
ଜିରା ଗୁଣ୍ଡ ଦେଉଛୁ ଆମେ, ଲଙ୍କା ଗୁଣ୍ଡ ପିଲାଙ୍କ ଲାଗି ଦେଉନୁ। ଆପଣ ଜିରା ଲଙ୍କା ଗୁଣ୍ଡ ଦେବେ। ଜିରା ଲଙ୍କା ଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବାକୁ ପଡ଼ିବ।
ସାକର ତ ଆମର ରେଡ଼ି ହେଇଗଲା। ଏବେ ବୋଉ ବାହାରିଲେ ମିକ୍ସ ଭଜାଟା ବସେଇଦେବା ପାଇଁ। ଆଉ ଏ ମିକ୍ସ ଭଜାରେ ଆପଣ ଯେକୌଣସି ପରିବା ୟୁଜ୍ କରିପାରିବେ। ତା ଦେହରେ ଖାଲି ଆମର ଦୁଇଟା ଜିନିଷର କମି ରହିଗଲା, ଯେଉଁଟା ହେଉଛି ଦେଶୀ ଆଳୁ ଆଉ ସଜନା ଛୁଇଁ। ଏ ଦୁଇଟା ଜିନିଷ ପକାଇଲେ ସେଇଟା ଟିକେ ଆହୁରି ଭଲ ଲାଗେ। ତ ନର୍ମାଲ୍ ଯେମିତି ଜିରା ଲଙ୍କା ଟିକେ ଫୁଟେଇ ଦେଇକି, ଅଳ୍ପ ଟିକେ ତେଲ ଦେଇକିରି ସେଥିରେ ଆମେ ସବୁତକ ପରିବାକୁ ପକାଇଦେବା, ଯେମିତିକି ବିନ୍ସ ହେଇଗଲା, କଖାରୁ ହେଲା, ଆଉ ବାଇଗଣ, ପୋଟଳ, କଦଳୀ, ଏସବୁକୁ, ଆଳୁ, ଦେଶୀ ଆଳୁ ଏସବୁ ଆପଣ ଏକ୍ସଟ୍ରା ପକାଇ ପାରିବେ। ଯେହେତୁ ଆମ ପାଖରେ ଇମିଡ଼ିଏଟଲି ଦେଶୀ ଆଳୁ ନଥିଲା, ପଡ଼ିନି। ଆଉ ଏଥିରେ ଆମେ ହଳଦୀ ଲୁଣ ଦେଇକିରି ଭଜାଟାକୁ ପୁରା ଭଲସେ ଭାଜିଦେବା, ମାନେ ପୁରା ସିଝିଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବା। ଆ ପରେ ଆର ଗୋଟେ ସେକେଣ୍ଡ ଛୁଙ୍କ କରାଯାଏ, ଯେଉଁଥିରେ ସେଇଟା ବହୁତ ଭଲ ଟେଷ୍ଟି ଲାଗେ। ଭୋଜିରେ ସବୁ ମନ୍ଦିରମାନଙ୍କରେ ଯେଉଁ ଷ୍ଟାଇଲରେ ବନେ ନା, ଆମେ ସେଇ ଟାଇପ୍ର ଆଜି ବନେଇବା।
ସିଝୁ, ତାପରେ ଆମେ ଶୁଖିଲା ଭଜା କେମିତି କରାଯାଏ ସେଭଳିଆ କରିବା।
ବୋଉ ଏ ଯାହା ଯାହା କହିଲେ ଶୁଖିଲା ଭଜା ପାଇଁ ସବୁ ଯୋଗାଡ଼ କରିଦେଇଛି। ଧନିଆ ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ, ଆଉ ମେଥି ନେଇଛି 1/4 ଟି ସ୍ପୁନ୍, ଗୋଲମରିଚ ନେଇଛି 8-10ଟା, 2ଟା ଶୁଖିଲା ଲଙ୍କା। ଏଇଟା ଶୁଖା ଭଜା ହବ ଫାଷ୍ଟ ନା? ଆଉ ଏଠି ଅଦା, ତେଜପତ୍ର, ହେଙ୍ଗୁ ରଖିଦେଇଛି ଆମର ଛୁଙ୍କ କରିବା ପାଇଁ। ଚେକା ସାଙ୍ଗରେ ଏଇଟା କ'ଣ ଗୁଣ୍ଡ ହେଇକି ପଛରେ ଦେବେ ତାହେଲେ? ହଁ, ଟିକେ ଥଣ୍ଡା ହେଇଯାଉ, ଗୁଣ୍ଡ କରିଦଉଛି। ଆଉ ଆପଣ ଛୁଙ୍କିବେ ଏବେ? ଲଙ୍କା ପକେଇଦେବେ।
ଏବେ ଆମେ ଜିରା ସୋରିଷ ପକେଇଦେବା।
ତେଜପତ୍ର ପକେଇ ଦଉଛି?
ପକେଇଦେ, ହଁ।
ଆଉ ଅଦାଟା ଦେଇଦେବି ଏବେ?
ଦେଇଦେ ଅଦା।
ଆଉ ବଡ଼ିଟା କ'ଣ ପରେ ପକେଇବେ?
ହଁ।
ଦେଖନ୍ତୁ, ଏଗୁଡ଼ା ସବୁ ଚୁନା ବଡ଼ି। ତ ବଡ଼ିକୁ ସବୁ ଭାଙ୍ଗି ଦେଇଛନ୍ତି, ତାକୁ ଚୁନା କରିଦେଇଛନ୍ତି, ସେଇଆକୁ ଦିଆହଉଛି। ହେଙ୍ଗୁ ବଡ଼ି ଭାଜି ହେଇଗଲା।
ବଡ଼ି ଭାଜି ହେଇଗଲା ପରେ ହେଙ୍ଗୁ ପକେଇବୁ, ତାପରେ ଭଜା ପକେଇଦେବୁ।
ବଡ଼ି ଆମର ବଢ଼ିଆ ସେ ଭାଜି ହେଇଗଲା। ଏବେ ସେଥିରେ ଗୋଟେ ପିଞ୍ଚ ପାଖାପାଖି ଆମେ ଦେଇଦେବା ହେଙ୍ଗୁ। ଏଥିରେ ଆକ୍ଚୁଆଲି ହେଙ୍ଗୁର ବାସ୍ନା ହିଁ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଆମେ ଯେଉଁ ଭଜାଟାକୁ ସିଝେଇକିରି ପୁରା ରଖିଥିଲେ, ମାନେ ସେଇଟା ଜାଣି କମ୍ପ୍ଲିଟ୍ ଭଜା, ଆମେ ନର୍ମାଲ୍ ଭଜା କରିଥିଲେ ଏଇଭଳିଆ ହିଁ ବନେଇ ଦେଇଥାନ୍ତେ। ତ ସେଇ କମ୍ପ୍ଲିଟ୍ ଭଜାଟାକୁ ଆଣିବା ଆଉ ଏଇଥିରେ ପକାଇବା। କିନ୍ତୁ ପ୍ରକୃତରେ ଭୋଜି ଷ୍ଟାଇଲରେ ସେମାନେ କ'ଣ କରନ୍ତି, ପ୍ରତ୍ୟେକ ପରିବାକୁ ଛାଣନ୍ତି। କିନ୍ତୁ ଆମେ ଯେହେତୁ ଘରେ ବନଉଛେ, ଆମେ ଏସବୁ ପରିବାକୁ ନ ଛାଣିକି ହାଲକା ଶୁଖିଲା ଭାବରେ ଭାଜି ଭାଜିକି ସିଝେଇ ଦେଇଛେ ଆଉ ତାକୁ କମ୍ ତେଲରେ ଏଇଭଳି ଭାବରେ ବନେଇଛେ। ତ ଆପଣମାନଙ୍କୁ ଯଦି ଇଚ୍ଛା ଥିବ ସେଇ ଭୋଜି କି ମନ୍ଦିର ଷ୍ଟାଇଲର ଶୁଖିଲା ଭଜା ଖାଇବାକୁ ଆଉ ଘରେ ଘରୋଇ ଷ୍ଟାଇଲରେ, ତ ଆପଣ ଏମିତି ଭାବରେ ବନେଇ ପାରିବେ। ବହୁତ ହି ବଢ଼ିଆ ଲାଗିବ, ମାନେ ଟେଷ୍ଟ ତ ବହୁତ ହି ଜବରଦସ୍ତ ଥିଲା। ଏବେ ଆମେ ସେ ଯେଉଁ ଗୁଣ୍ଡ ମସଲାଟା କରିକି ରଖିଥିଲେ, ସେଇ ଗୁଣ୍ଡ ମସଲାଟାକୁ ଆଣିକିରି ଏଥିରେ ପକାଇବା ଆଉ ତାକୁ ଗୋଳେଇ ଗାଳେଇ ଦେଇକି ବାସ୍ ବନ୍ଦ କରିଦେବା। କାରଣ ସେଥିରେ ଜିରା ଅଛି, ଧଣିଆ ଅଛି, ତାପରେ ଆପଣଙ୍କ ଗୋଲମରିଚ ଅଛି ଆଉ ଲଙ୍କା, ସବୁ ଜିନିଷ ତ ଅଛି। ଆଉ ଅଧିକ ଏକ୍ସଟ୍ରା କିଛି ଦେବା ଦରକାର ନାହିଁ। ଏଇଟାକୁ ଦେଇ ଗୋଳେଇ ଗାଳେଇ ଦେଇକି ଆମେ ବନ୍ଦ କରିଦେବା।
ଏଠି ମୁଁ ଦେଇଦେଇଛି ଜିରା ଟିକେ ଆଉ 2ଟା ଶୁଖିଲା ଲଙ୍କା, ଅଦା ବଡ଼ ଖଣ୍ଡେ, ଆଉ ସୋଲା ଯାଇ ଭିଜିକି ଥିଲା 4-5 ଘଣ୍ଟା, ତାକୁ ଭଲସେ ଧୋଇ ଧାଇ ଦେଇଛି। ଆକୁ ମିଶେଇକି ଆମେ ଦରଦରା ବାଟିବା। ଏଇଟା ଆମେ ପକୁଡ଼ି ତରକାରୀ କରିବା ଭୋଜି ଷ୍ଟାଇଲର। ହଁ, ଏଥିରୁ ମୁଠେ ଖଣ୍ଡେ ବାଟିଲା ବେଳେ ଅଲଗା ରଖିଦେବେ, ଯେଉଁଟା ପଛରେ ଆପଣ ମିଶେଇବେ ଆଉ ସେଇଟା ପକୁଡ଼ିରେ ବହୁତ ଭଲ ଲାଗିବ। ତ ଫାର୍ଷ୍ଟ ଆଗେ ବାଟିକି ଆକୁ ରେଡ଼ି କରିଦେବା, ତାପରେ ଆମେ ଷ୍ଟାର୍ଟ କରିବା ଆମର ତରକାରୀ।
ନର୍ମାଲି ୟାକୁ ଆଇଦର ପଲ୍ସ ମୋଡ଼୍ରେ ଆପଣ ବାଟିବେ, କିନ୍ତୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଦେଇକି ବାଟିବେ, କାରଣ ଏକା ସାଙ୍ଗରେ ବାଟିକି ପୁରା ପ୍ଲେନ୍ କରିଦେବେନି କି ଅଧିକ ପାଣି ଦେଇକି ୟାକୁ ବାଟିବେନି। ଆମକୁ ଏମିତି ଲସଲସିଆ ଭାବରେ ଦରକାର, ମାନେ ହାତରେ ଦେଖିପାରୁଥିବେ କେଉଁ ଭଳିଆ ରହୁଛି, ସେଇଭଳିଆ ହିଁ ହେବା ଦରକାର। ଆଉ ତା ଦେହରେ ଆପଣ ଚାହିଁଲେ ଟିକେ ଇନୋ ଦେଇପାରିବେ, ଅଦରୱାଇଜ୍ କିନ୍ତୁ ଯଦି ଭଲସେ ତାକୁ ଚକୁଡ଼ି ଚାକୁଡ଼ି ଦେଇ ଫେଣି ଦେଲେ ନା, ତ ଆପଣ ଏମିତି ହିଁ ଛାଣିପାରିବେ। ସେ ବହୁତ ବଢ଼ିଆ ସେ କ୍ରିସ୍ପି ପକୁଡ଼ି ଆପଣଙ୍କର ରେଡ଼ି ହେଇଯିବ। ଆକୁ ଫ୍ରାଏ କଲାବେଳେ ଆପଣ ବିଲକୁଲ ବି ବହୁତ ହାଇ ଫ୍ଲେମ୍ ଦେଇକି ଫ୍ରାଏ କରିବେନି, କାହିଁକିନା ଉପରଟା ଖାଲି ମାନେ ନାଲି ପଡ଼ିଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ତ ଆମକୁ ମିଡ଼ିୟମ୍, ଫାଷ୍ଟ ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ତାପରେ ଟିକେ ଲାଷ୍ଟ ଆଡ଼କୁ ହାଇ ଦେଇକିରି ଆପଣ କଲର୍ ପାଇଁ ଛାଣିପାରିବେ, କିନ୍ତୁ ଇନିସିଆଲି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଛାଣିବେ। ଏଇଟା ପକୁଡ଼ି ଗୁଡ଼ା ସବୁ ଆମର ହେଇଗଲା ରେଡ଼ି। ଏବେ ପୋଟଳକୁ ଏମିତି ଭାବରେ, ମୁଁ ଜମା ପୋଟଳକୁ ତେଲରେ ଡାଇରେକ୍ଟଲି ପକାଇନି, ହାତରେ କାଳେ ଛିଡ଼କି ପଡ଼ିବ, ତାକୁ ଏମିତି ଛଙ୍କାରେ ନେଇକିରି ହିଁ ତେଲରେ ପକାଇଦିଏ। ଏବେ ପୋଟଳ ଗୁଡ଼ାକୁ ବି ଟିକେ ଛାଣିଦେବା। ପୋଟଳ ଛାଣିଲା ବେଳକୁ ସେଥିରେ ଟିକେ ଲୁଣ ଗୋଳେଇକି ଛାଣିଲେ ତା'ର ଟେଷ୍ଟଟା ଭଲ ରହିବ। ଆଉ ଆପଣ ଯଦି ଅଧିକ ଛଣାଛଣି ନ କରିବାକୁ ଚାହୁଁଛନ୍ତି, ତ ଆପଣ ଅଧିକ ତେଲ ଦେଇକି ଟିକେ ଭାଜିକିରି ବି ୟାକୁ ବନେଇ ପାରିବେ।
ଏବେ ନେକ୍ସଟ ଆମେ ଆଳୁର ବି ଟିକେ ଲୁଣ ଗୋଳେଇକିରି ତାକୁ ବି ଛାଣିଦେବା। ମୁଁ ଏଠି ଦୁଇଟା ହିଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ବି ସେମିତି ଛଙ୍କାରେ ହିଁ ପକେଇକିରି ତାକୁ ଛାଣିଦେବା। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲା ପାଇଁ ଦେଖୁଛନ୍ତି, ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋ ନେଇଛି, ବାକି ଗୁଣ୍ଡ ମସଲା ଆଉ ଖଡ଼ା ମସଲା, ତା ସହିତ ପୁଣି ଗୋଟେ ପେଷ୍ଟ ବନେଇବା ପାଇଁ ସେସବୁକୁ ରେଡ଼ି କରିଛି। ତ ଆପଣଙ୍କୁ ପକାଇବା ସମୟରେ ଗୋଟି ଗୋଟି ଏକ୍ଜାକ୍ଟଲି ଦେଖେଇଦେବି। ଯେମିତି ଏଠି ଖଡ଼ା ମସଲାରେ ଜିରା, ଡାଲଚିନି, ଲଙ୍କା ଆଉ ଗୁଜୁରାତି, 2ଟା ଲବଙ୍ଗ ଏତିକି ନେଇଛେ। ତାକୁ ଫାଷ୍ଟ ଫୁଟେଇ ଦେଲେ ଆଉ ତାପରେ ଏଠି ଗୁଣ୍ଡ ମସଲାରେ ଆମେ ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ, ତା ସହିତ ଟିକେ ହେଙ୍ଗୁ ପକେଇକିରି ସେ ମସଲାଟାକୁ ପାଣି ଦେଇ ଗୋଳେଇ ଦେଇକି ଯଦି ଆମେ ଦେଉଛେ ନା ତରକାରୀରେ, ଦେଖିବେ କଲର୍ ବହୁତ ବଢ଼ିଆ ଆସିବ ତରକାରୀର ଆଉ ଆପଣଙ୍କ ମସଲା ବିଲକୁଲ ପୋଡ଼ିବାର ଡର ବି ନାହିଁ। ତ ସେଇଭଳି ଭାବରେ ମୁଁ ସବୁବେଳେ ତରକାରୀରେ ମସଲାକୁ ଦିଏ, ଯେଉଁଥିରେ କି ମୋର କଲର୍ଟା ବହୁତ ବଢ଼ିଆ ଆସେ। ଆଉ ଏବେ ଆମେ ଗୋଟେ ଟମାଟୋ ତାକୁ ବି ବାଟି ଦେଇଛେ, ମାନେ ପ୍ୟୁରି ବନେଇ ଦେଇଛେ, ତାକୁ ବି ଏଥିରେ ଦେଇକିରି ଏବେ କଷି ଚାଲିବା। ଏଠି ହ୍ୱାଇଟ୍ ପେଷ୍ଟ ଗୋଟେ ବନେଇବା ପାଇଁ ମୁଁ କାଜୁ 8-10ଟା, ଗୋଟେ ଚାମଚ ଚାରମଗଜ, ଗୋଟେ ଚାମଚ ପୋସ୍ତ, ପନିରର 4-5ଟା କ୍ୟୁବ୍ ନେଇଛି। ତାକୁ ଟିକେ ଆମେ ପାଣି ଦେଇକିରି ଏଟାକୁ ଭଲସେ ବାଟିଦେବା। ଏଇ ଯେଉଁ ପେଷ୍ଟଟା ହିଁ ଦିଅନ୍ତି, ଯେଉଁଟା ବହୁତ ହି କ୍ରିମି ଲାଇକ୍ ଟେକ୍ସଚର୍ ଆଣିବ ତରକାରୀରେ ଆମର। ତ ଯେତେବେଳେ ଆମର ମସଲା କଷି ହେଇଯିବ ନା, ତାପରେ ଆମେ ଏଇ ଯେଉଁ କ୍ରିମ୍ଟାକୁ ବନେଇଲେ, ସେ କ୍ରିମ୍ଟାକୁ ଦେଇକିରି ପୁଣି ଥରେ ମସଲାକୁ ଭଲସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା। ମସଲା ଆମର ହେଇଗଲାଣି ରେଡ଼ି। ଏବେ ସେଥିରେ ପୋଟଳ ଆଉ ଆଳୁକୁ ଫାର୍ଷ୍ଟ ପକାଇବା, ପକୁଡ଼ିକୁ ଏବେ ପକାଇବାନି। ପୋଟଳ ଆଳୁକୁ ପକେଇକିରି ତାକୁ ଟିକେ ଭଲସେ କଷି ଘାସି ଦେଇ ଗରମ ପାଣି ଦେଇଦେବା। ତାପରେ ଯାଇକି ଆମେ ପକୁଡ଼ି ପକାଇବା। କିନ୍ତୁ ଏଇ ଯେଉଁ ପକୁଡ଼ି ନା, ଆପଣ ଭାବନ୍ତୁନି କି ପକଉ ପକଉ ଭାଙ୍ଗିଯିବ। ଆକୁ ନା ଟିକେ ଆମକୁ ପକେଇକିରି ପାଣିରେ ଫୁଟେଇବାକୁ ପଡ଼ିବ, ଯେଉଁଥିରେ କି ସେ ପକୁଡ଼ିଟା ପାଣି ଟାଣିବ ଆଉ ସଫ୍ଟ ବି ଲାଗିବ। ତ ଫାର୍ଷ୍ଟ ଆଳୁ ପୋଟଳକୁ ଆମେ ଟିକେ କଷିଦେଲେ। ଏବେ ଏଥିରେ କ'ଣ କରିବା ନା ପାଣି ଦେ। ଆଳୁ ଆଉ ପୋଟଳକୁ କଷିକି ପାଣି ଦେଲା ପରେ ନା ତାକୁ ଆମେ ଆଟଲିଷ୍ଟ 5ରୁ 7 ମିନିଟ୍ ଭଲସେ ଫୁଟେଇବା। ସେଥିରେ ଦେଖିବେ ସେ ଝୋଳ ଟିକେ ମରି ବି ଆସିବ ଆଉ ପୋଟଳ ଗୁଡ଼ାକ ପାଣି ଟାଣିଲା ପରେ ସେ ସଫ୍ଟ ହେଇ ଆସିବ। ଆଳୁ ବି ଯେଉଁଠି ଯାହା ଟିକେ କଞ୍ଚା ରହିଥିବ, ସିଏ ବି ଭଲ ଟିକେ ସିଝି ଆସିଲା ପରେ ଆମେ ଯାଇକି ତା ଦେହରେ ପକୁଡ଼ି ପକାଇବା। ଆପଣ କେତେ ପରିମାଣର ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଦେଖିକି ପାଣି ଦେବେ। ମୁଁ ଟିକେ କଷା କଷା ଟାଇପ୍ର ବନେଇବାକୁ ଚାହୁଁଥିଲି, ମାନେ ବହୁତ ଝୋଳ ଯେମିତି ଆମ ରସାରେ ବନେ ସେଭଳିଆ ନୁହେଁ, କାହିଁକିନା ଅଲରେଡ଼ି ଆମ ପାଖରେ ଡାଲି ଥିଲା। ତ ମୁଁ ସେଥିପାଇଁକି ଆଉ ବିଲକୁଲ ବି ବେଶୀ ପାଣିଆ ତାକୁ କରିବାକୁ ଚାହୁଁନଥିଲି। ଏବେ ପକୁଡ଼ି ପକେଇକିରି ଆମେ ତାକୁ ଟିକେ କଷି କଷି ଦେଇ ପୁଣି ଘୋଡ଼େଇ ଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ସେ ଭଲସେ ଯେମିତି ପାଣି ଗୁଡ଼ାକ ଟାଣି ନେବ। ଏଇ ଟାଇମ୍ରେ ଯଦି ଆପଣଙ୍କୁ ଫିଲ୍ ବି ହେଲା କି ଆଉ ଟିକେ ପାଣି ଦେବାର ଅଛି, ତ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି, ତରକାରୀଟା ବହୁତ ପାଣିଚିଆ ଲାଗିବ। ଏଥିରେ ଏବେ ଆମେ ଟିକେ କସୁରୀ ମେଥି ହାତରେ କ୍ରଶ୍ କରିକି ଦେଇଦେବା। କସୁରୀ ମେଥିର ସ୍ମେଲଟା ବହୁତ ବଢ଼ିଆ ଲାଗେ ବିନା ପିଆଜ ରସୁଣ ତରକାରୀରେ। ସ୍ପେଶାଲି ଏଇ ଚଣା ଡାଲି ପକୁଡ଼ି, ପୋଟଳ ଆଳୁ ରସା ମା ପ୍ରାୟତଃ ଆମ ଘରେ କରନ୍ତି। ଆମ ଘରେ ଗୁରୁବାରରେ ବିନା ପିଆଜ ରସୁଣ ସବୁବେଳେ, ତ ମା ସବୁବେଳେ ମାନେ ଏଇଟା ତ ବନାନ୍ତି, ତା ଦେହରେ କେତେବେଳେ କୋବି ଆଳୁ ଏଇ ପକୁଡ଼ିର ରସା କରନ୍ତି, ବହୁତ ଟେଷ୍ଟି ଲାଗେ। ତରକାରୀ ଆମର ଏବେ ହେଇଗଲା ରେଡ଼ି। ଗୋଳେଇ ଗାଳେଇ ଦେଇ ତାକୁ ଟିକେ ଷ୍ଟେ କରିବା ପାଇଁ ଛାଡ଼ିଦେବା, ତାପରେ ଆମେ ବଢ଼ାବଢ଼ି କରିବା, କାହିଁକିନା ଟିକେ ସମୟ ରହିଗଲେ ସବୁଗୁଡ଼ା ନରମ ବି ହେଇଯିବ, ଭଲ ବି ଟେଷ୍ଟି ଲାଗିବ।
ଦେଖିଲେ, ହେଇଛି ଭୋଜି ଷ୍ଟାଇଲ ତରକାରୀଟା କି ନାଇଁ?
ବଢ଼ିଆ ହେଇଛି।
ହେଇଛି। ମୁଁ ଯାଉଛି, ସବୁ ତ ବାଢ଼ି ସାରିଲିଣି, ଖାଲି ପକୁଡ଼ି ଟିକେ ବାଢ଼ିବି। ଆଉ ବାଢ଼ିକି ଆଗତୁରିଆ ରଖିଦିଏ ମୁଁ, ତାକି ଜଲ୍ଦି ଜଲ୍ଦି ଆମର ବାସ୍ କାମ ହେଇଯାଇପାରିବ। ସମସ୍ତଙ୍କର ଏକା ସାଙ୍ଗରେ ବାଢ଼ିବାକୁ ହେଲେ ମୁଁ ଯେଉଁଟା ଲାଷ୍ଟ ଯେଉଁ ତରକାରୀଟା ଥାଏ ତାକୁ ହିଁ ମୁଁ ଲାଷ୍ଟରେ ବାଢ଼ିଦିଏ, ନହେଲେ ବାକି ଗୁଡ଼ାକ ସବୁ ଫଟାଫଟ ବାଢ଼ି ପକାଏ। ରେଡ଼ି ହେଇଗଲା ଆମର ତରକାରୀ, ସମସ୍ତଙ୍କ ପାଇଁ ବାଢ଼ି ନେବା।
ତ ରେଡ଼ି ହେଇଗଲା ଆମର ଗୋଟେ ସାଧା ସିଧା ବିନା ପିଆଜ ରସୁଣର ଶ୍ରାବଣ ସୋମବାର ଥାଳି, ଯେଉଁଟାର ଅପେକ୍ଷା ଆପଣ ସମସ୍ତଙ୍କୁ ଥାଏ। ନିଶ୍ଚୟ ଭଲ ଲାଗିଥିବ ଆଜିର ରେସିପି। ତ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା।
ଦେଖିଲେ ବୋଉ, କେମିତିକା ହେଇଛି ଆମର ଆଜି ସାଧା ସିଧା ଥାଳି ପୁରା ଭଲ ଲାଗୁଛି?
ବହୁତ ହି ବଢ଼ିଆ ହେଇଛି।
ରସାଟା ହେଇଛି।
ଭଜାଟା ବଢ଼ିଆ ହେଇଛି।
ସାକରଟା ବଢ଼ିଆ ଲାଗୁଛି।
ସମସ୍ତଙ୍କର ଚଏସ୍ ଅଲଗା ଅଲଗା। ସାକରଟା ଆଜି ବୋଉ କରିଛନ୍ତି, ଠିକ୍ ମିଠା ଦେଇଥିବେ ଆଉ ଠିକ୍ ଖଟା ଦେଇଥିବେ। ମୁଁ ଟିକେ କମେଇ ଦିଏ ସବୁବେଳେ ମିଠାଟା, କାହିଁକିନା ମିଠାଟା ମୋ ହାତରୁ ମୁଁ ବେଶୀ ପକାଏନି।
ନା, ମିଠା ଖଟା ଯଦି ସମାନ ହବ, ସାକର ଭଲ ଲାଗିବ।
ପୁରା ଗୋଟେ ବଢ଼ିଆ ସାତ୍ୱିକ ଥାଳି।
ଆଉ ମୁଁ ଆମମାନଙ୍କର ବାଢ଼ିକି ନେଇକି
ଆଣ ଆଣ ଆଣ, ଆପଣମାନେ ବି ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ କରି ଜଣାଇବେ ଆଉ ନିଶ୍ଚିନ୍ତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଆସିବୁ କିଛି ନୂଆ ନୂଆ ରେସିପି।